ଗ୍ରୀଷ୍ମ ସମୟରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ ନାହିଁ। ବକେୟା ବିଲ୍ ଥିଲେ ମଧ୍ୟ କଟାଯିବନି ଘରୋଇ ଗ୍ରାହକଙ୍କର ସଂଯୋଗ। ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦେଲେ ଶକ୍ତିମନ୍ତ୍ରୀ କେଭି ସିଂଦେଓ। ମୌସୁମୀ ନ ଆସିବା ଯାଏଁ ବଳବତ୍ତର ରହିବ ନିର୍ଦ୍ଦେଶ। ଯୁଦ୍ଧ ପରିସ୍ଥିତି ମଧ୍ୟରେ ତୈଳ ସଙ୍କଟକୁ ନେଇ ସାମାନ୍ୟ ଆଶ୍ୱସ୍ତି। ପାରାଦୀପରେ ପହଞ୍ଚିଲା ଇରାନର ତୈଳ ଜାହାଜ। ଖର୍ଗ ଦ୍ୱୀପରୁ ଆଣିଛି 2,77,321 ଟନ୍ ଅଶୋଧିତ ତୈଳ। ହରମୁଜରେ ବାଣିଜ୍ୟିକ ଯୁଦ୍ଧର ଘନଘଟା। ସରିଲା ଟ୍ରମ୍ପଙ୍କର ହରମୁଜ ନାକାବନ୍ଦୀ ଡେଡଲାଇନ୍। ନାକାବନ୍ଦୀ ନୋଟିସ୍ ଜାରି କଲେ ଟ୍ରମ୍ପ। କହିଲେ, ଆମେରିକାର ନାକାବନ୍ଦୀ ପାଖକୁ ଆସିଲେ ଇରାନ ଜାହାଜକୁ କରିଦେବୁ ଧ୍ୱଂସ। ଏଯାଏଁ ଇରାନର 158 ଜାହାଜକୁ କରିସାରିଛୁ ନଷ୍ଟ। ଆଜି ପଣା ସଂକ୍ରାନ୍ତି ସହିତ ଓଡ଼ିଆ ନବବର୍ଷ। ସରିଲା ଚୈତ୍ର ଯାତ୍ରା। ବିଭିନ୍ନ ମାଙ୍କ ପୀଠରେ ହେବ ସଂକ୍ରାନ୍ତି ମେରୁ ଓ ଝାମୁ ଯାତ୍ରା। ଚଳଚଞ୍ଚଳ ଘଟଗାଁ ମା ତାରିଣୀଙ୍କର ପୀଠ। ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ତାରିଣୀ। ହନୁମାନ ଜୟନ୍ତୀ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମୌସୁମୀରେ କମ୍ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ସାରା ଦେଶରେ 92% ବର୍ଷା ହେବା ନେଇ ପୂର୍ବାନୁମାନ। ଏଲନିନୋ ସକ୍ରିୟତା ଫଳରେ ହ୍ରାସ ପାଇବ ବର୍ଷା। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନୀତିଶ। ବିହାର ରାଜଭବନ ରାଜନୈତିକ ହଲଚଲ। ଅପରାହ୍ନ 3ଟା 15ରେ ରାଜ୍ୟପାଳଙ୍କୁ ଦେବେ ଇସ୍ତଫା ପତ୍ର। ପାଟନାରେ ବସିବ ବିଜେପି ବିଧାୟକ ଦଳ ବୈଠକ। ଉପସ୍ଥିତ ରହିବେ ପର୍ଯ୍ୟବେକ୍ଷକ ଶିବରାଜ ସିଂ ଚୌହାନ।